ଉତ୍ତରପ୍ରଦେଶର ପ୍ରୟାଗରାଜରେ ସେବା ଯୋଗାଇବା ପରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ଡିଭିଜନ ପୁରୀର ସ୍ବେଚ୍ଛାସେବୀମାନେ ଫେରିଆସିଛନ୍ତି। ଆଜି ପୁରୀ ରେଳ ଷ୍ଟେସନରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ପୁରୀ ଜିଲ୍ଲା ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ର ଜଗନ୍ନାଥ ଧାମ ବ୍ରିଗେଡର ସଦସ୍ୟ ଓ କମାଣ୍ଡରଙ୍କୁ ସ୍ୱାଗତ କରିଥିଲେ ଏବଂ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରୟାଗରାଜରେ ଉତ୍ତମ କାମ କରି ସମସ୍ତଙ୍କର ଆସ୍ଥା ଭାଜନ ହୋଇଥିଲେ। ଗତ 2 ତାରିଖରୁ ଓଡ଼ିଶାରୁ ଯାଇ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଶିବିରରେ ଯୋଗଦାନ କରି ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତ୍ରିବେଣୀ ସଙ୍ଗମରେ ସେବା କାର୍ଯ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମାସ୍କ ବଣ୍ଟନ, ପ୍ରାଥମିକ ଚିକିତ୍ସା ସେବା ଯୋଗାଇଥିଲେ। ଏହି ଜାତୀୟ ସ୍ତରୀୟ କ୍ୟାମ୍ପରେ ଓଡ଼ିଶାରୁ 10 ଜଣ ଯୋଗଦାନ କରି ଟେଣ୍ଟରେ ଦିନଠାରୁ ରାତି ପର୍ଯ୍ୟନ୍ତ ରହି ଚିକିତ୍ସା ସେବା ଯୋଗାଇଥିଲେ। ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ସ୍ୱେଚ୍ଛାସେବୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରୟାଗରାଜର ସ୍ଥାନୀୟ ଲୋକେ, ପ୍ରଶାସନ ଓ ପୋଲିସ ବିଭାଗର କର୍ମଚାରୀ। ସେଣ୍ଟ ଜୋନ୍ର କମାଣ୍ଡର ଶ୍ରୀ ଲାଲା ଅନନ୍ତ କୁମାର ସିଂହ ଗୋଟିଏ ଭକ୍ତଙ୍କ ମନିପର୍ସ ପାଇ ପୋଲିସ ଷ୍ଟେସନରେ ଦେଇଥିଲେ। ସେଥିରେ ଥିବା ଟଙ୍କା 820 ଟଙ୍କାକୁ ପୋଲିସ ଗ୍ରହଣ କରି ଭକ୍ତଙ୍କୁ ଫେରାଇଥିଲେ, ଯାହାକୁ ନେଇ ଲାଲା ଅନନ୍ତ ସିଂହ ଏବଂ ସମସ୍ତ ସଦସ୍ୟଙ୍କୁ ପ୍ରଶଂସା କରିଥିଲେ ପୋଲିସ କର୍ମଚାରୀ। ପୁରୀ ଜିଲ୍ଲାର ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ସହ ସମ୍ପାଦକ ମଧୁସୂଦନ ମିଶ୍ର ତତ୍ତ୍ୱାବଧାନରେ ପୁରୀରୁ 5 ଜଣ ସେବାକାରକ ଯାଇଥିଲେ ପ୍ରୟାଗରାଜ। କମାଣ୍ଡର ଲାଲା ଅନନ୍ତ କୁମାର ସିଂହ ସହଯୋଗରେ ବ୍ରିଗେଡର ମେମ୍ବର ଅଜୟ କୁମାର ପ୍ରଧାନ, ଜିବାପି, ବିକ୍ରମ ବେହେରା, ରମାକାନ୍ତ ଜେନା, ଭୁବନେଶ୍ୱରରୁ ଡିଭିଜନ କମାଣ୍ଡର ସନ୍ତୋଷ କୁମାର ପଞ୍ଚୁଆତି, ବ୍ରିଗେଡର ମେମ୍ବର ସୂର୍ଯ୍ୟନାରାୟଣ ମହାରଣା, ପଦ୍ମନାଭ ମହାପାତ୍ର, ହିମାଂଶୁ ନାୟକ, ନିରୋଦ କୁମାର ଭୂୟାଁ ତ୍ରିବେଣୀ ସଙ୍ଗମରେ ସେବା କାର୍ଯ୍ୟରେ ଯୋଗ ଦେଇଥିଲେ।
ଆମେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଡିଭିଜନ ଟୁ ସଦସ୍ୟ, ଆମର ଜଏଣ୍ଟ ସେକ୍ରେଟାରୀ ମଧୁସୂଦନ ମିଶ୍ର ଓ ଲାଲା ଅନନ୍ତ ତତ୍ତ୍ୱାବଧାନରେ ଆମେ ଆଜି ପ୍ରୟାଗରାଜ ଯାଇ ସାଧାରଣ ସେବା କରି ତାଙ୍କର ସେବା ସମାପ୍ତ ଆଜି ପୁରୀ ଫେରିଛୁ।
କେମିତି କ'ଣ ସେଠି ସେବା କଲେ? କ'ଣ କ'ଣ ସବୁ, କେତେ ରୋଗୀଙ୍କର ସେବା କଲେ, କ'ଣ କଲେ?
ଆଉ ସେମିତି ତ କହିହେବନି, ପ୍ରବଳ ଲୋକ ଭିଡ଼ ଥିଲା। ରାତି 4ଟାରୁ ଉଠି ଲୋକଙ୍କ ସେବା କରି ସେଠି ଲୋକଙ୍କର କେମିତି କ'ଣ ଅସୁବିଧା ହେବ।
କ'ଣ କ'ଣ ସେବା କଲେ?
ସେବା ମାନେ ଫାଷ୍ଟ ସେବା ଆରମ୍ଭ କରି।
ଭାଇନା, ଯେଉଁ ରହିଥିଲେ 5 ଜଣ ସ୍ୱେଚ୍ଛାସେବୀ ପୁରୀରୁ ଯାଇଥିଲେ, ଏନେଇ କ'ଣ କହିବେ?
ମୁଁ ହେଉଛି ମଧୁସୂଦନ ମିଶ୍ର, ଜଏଣ୍ଟ ସେକ୍ରେଟାରୀ, ପୁରୀ ଜିଲ୍ଲା ସେଣ୍ଟ ଜନ୍ ଆମ୍ବୁଲାନ୍ସ। ଏକ ଗୁରୁ ଦାୟିତ୍ୱ ଦେଇଥିଲେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ସେକ୍ରେଟାରୀ କମ୍ କମିଶନର ଏବଂ ଆମର କାର୍ଯ୍ୟାଳୟର ମୁଖ୍ୟ ଗିରୀଶ ଶତପଥୀ ଯେ କିଭଳି ଭାବେ ଆମର ସ୍ୱେଚ୍ଛାସେବୀମାନେ ଉତ୍ତରପ୍ରଦେଶର ପ୍ରୟାଗରାଜ ଯାଇ ମାଘ ମେଳାରେ ଯୋଗଦାନ କରି ସେଠାରେ ସେବା କାର୍ଯ୍ୟ କରିବେ। ସେ ଆହ୍ୱାନକୁ ଆମେ ସ୍ୱୀକାର କରିଥିଲୁ ଏବଂ 5 ଜଣ ପୁରୀର ସ୍ୱେଚ୍ଛାସେବୀ ପୁରୀରୁ ଯାତ୍ରା ଆରମ୍ଭ କରିଥିଲେ ଏବଂ 5 ଜଣ ସ୍ୱେଚ୍ଛାସେବୀ ଭୁବନେଶ୍ୱରରୁ ଯାଇଥିଲେ। 10 ଜଣ ମୋଟ ଉପରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମାଘ ମେଳାରେ ସାମିଲ ହେଇଥିଲେ ଏବଂ ଗଙ୍ଗା କୂଳରେ ଯେଉଁ ଟେଣ୍ଟ ଲାଗିଥିଲା, ସେ ଟେଣ୍ଟରେ ପୁରା ଦିନ ରାତି, ମାନେ କହିବାକୁ ଗଲେ ଦିନବେଳା ମଧ୍ୟ ସେଇ ଟେଣ୍ଟରେ ସେମାନେ ଉପସ୍ଥିତ ରହୁଥିଲେ, ରାତି ବେଳା ମଧ୍ୟ ସେଇ ଟେଣ୍ଟରେ ହିଁ ସେମାନେ ରହୁଥିଲେ। ଏବଂ ଦିନବେଳା ଯେଉଁମାନେ ବୁଡ଼ ପକାଇବାକୁ ଆସୁଥିଲେ ମାଘ ମେଳାରେ କିମ୍ବା ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ କରିବା ପାଇଁ ଆସୁଥିଲେ, ଯଦି କେହି ଆହତ ହେଉଥିଲେ କିମ୍ବା କାହାର ଆବଶ୍ୟକତା ରହିଥାଏ ପାଣିର କିମ୍ବା କାହାର ଆବଶ୍ୟକତା ରହିଥାଏ ଓଆର୍ଏସ୍ର ଏବଂ କାହାର ଆବଶ୍ୟକତା ରହିଥାଏ ଗାଧୋଇ ସାରିକି ଆସିଲା ପରେ ଯଦି କିଛି ସମସ୍ୟା ଉପୁଜିଲା କିମ୍ବା କିଏ ଅଣନିଶ୍ୱାସ ହେଇଗଲା, ଏତେ ଭିଡ଼ ଭିତରେ ମାଘ ମେଳା, ଗଙ୍ଗା କୂଳରେ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କର ଭିଡ଼, ଯଦି କିଏ ଅଣନିଶ୍ୱାସ ହେଇପଡ଼ିଲା, ତାଙ୍କୁ ମଧ୍ୟ ତୁରନ୍ତ କିଭଳି ଭାବେ ଫାଷ୍ଟ ଏଡ଼୍ ଚିକିତ୍ସା ଦିଆଯିବ, ଆମର ସ୍ୱେଚ୍ଛାସେବୀମାନେ ପୁରା 2 ତାରିଖରୁ ଏହି ସ୍ଥାନରୁ ଯାତ୍ରା କରିଥିଲେ ଏବଂ 3 ତାରିଖରେ ସେମାନେ ପହଞ୍ଚିକିରି 3 ତାରିଖରୁ ପୁରା 8 ତାରିଖ ପର୍ଯ୍ୟନ୍ତ ସେବା ଯୋଗାଇ ଦେଇଥିଲେ। ତେଣୁ ମୁଁ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏଭଳି ଏକ କ୍ୟାମ୍ପ ଆଟେଣ୍ଡ କରିଥିଲେ ଏବଂ ନିଶ୍ଚିତ ପକ୍ଷେ ସେମାନେ ମଧ୍ୟ।
ହଁ, ଭେରି ଗୁଡ୍। କେମିତି ଏକ୍ସପିରିଏନ୍ସ ଥିଲା? ପ୍ରଥମେ ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଜୟ କୁମାର ପ୍ରଧାନ, ସେଣ୍ଟ ଜନ ଜଣେ ସଦସ୍ୟ, ବ୍ରିଗେଡ ହିସାବରେ ଅଛି।
କେମିତି ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ କହିବି ହେବନି, ବହୁତ ମାନେ ଅଭୁଲା ସ୍ମୃତି ହେଇକି ରହିଲା ଭଳିଆ ଲାଗିଲା ଯାଇକିରି। ଯେ ଧନ୍ୟବାଦ ଦେବି ଆମର ମଧୁ ଭାଇଙ୍କ ଆଉ ଆମର କମାଣ୍ଡର ଯେ ଲାଲନ ସିଂଙ୍କ ତତ୍ତ୍ୱାବଧାନରେ ଆମେ ଯାଇ ପହଞ୍ଚିଛୁ। ଆଉ ସେଠାକାର ପରିବେଶ ଆଉ ମୋତେ ଲାଗୁଛି ତ ବହୁତ ଆନନ୍ଦ ଲାଗିଛି ଆମକୁ। ଆଉ ନିଶ୍ଚିତ ଭାବେ ଆମେ 2025 ଯଦି ବା ହୁଏ, ନିଶ୍ଚିତ ଭାବେ ଆହୁରି ବଡ଼ ଟିମ୍ ପୁରୀରୁ ଯିବ ଯାଇକିରି। ଆଉ ସବୁଠୁ ବେଶୀକିରି ରଖିଛୁ ଆମେ ସେଠି ସ୍ପେଶାଲ ଜଗନ୍ନାଥଙ୍କର ଫଟୋ ସହିତ।
କଣ ବିକ୍ରମ?
ବିକ୍ରମ ବେହେରା, ପୁରୀ ସେଣ୍ଟ ଜନ୍ ବି ଗ୍ରେଡ୍। ନିଶ୍ଚିତ ଭାବରେ କହିବା, ଆମ ଜଏଣ୍ଟ ସେକ୍ରେଟାରୀ ମଧୁସୂଦନ ମିଶ୍ର ଏବଂ କମାଣ୍ଡର ଲାଲା କୁମାର ସିଂଙ୍କ ତତ୍ତ୍ୱାବଧାନରେ ଆମେ ଯେଉଁ ଉତ୍ତରପ୍ରଦେଶ ଯାଇଥିଲୁ ଏବଂ ଗୋଟେ ଦେଶରୁ ଗୋଟେ ଦେଶକୁ ଯାଇଥିଲୁ, ଯେଉଁ ସେବା କରି ଆସିଛୁ, ତାଙ୍କର ମଧ୍ୟ ଏଡିଏମ୍ଠୁ ଧରି ଆମେ ଯେଉଁ ସମସ୍ତଙ୍କ ସେବା ଏବଂ ସମସ୍ତଙ୍କ କାର୍ଯ୍ୟରେ ଯେଉଁ ରହିଥିଲା, ସମସ୍ତେ ମଧ୍ୟ ଖୁସି ଥିଲେ। ଯେହେତୁ ପୁରୀରୁ ଆସିଛନ୍ତି ସ୍ୱେଚ୍ଛାସେବୀ, ଏଭଳି ଭାବରେ ଭଲ କାମ କରିକି ଯିବେ। କିନ୍ତୁ ଆମେ କହିବୁ ଯେ ଆମ ଜଗନ୍ନାଥଙ୍କ ପୁରୀ ଧାମରୁ ଯାଇଛୁ, ଯେହେତୁ ଆମ ଜଗନ୍ନାଥଙ୍କ ପ୍ରସାଦ ନିମନ୍ତେ ଆମେ ସମସ୍ତଙ୍କୁ ମଧ୍ୟ ଯେମିତି କିଭଳି ଭାବରେ ଖୁସି ଏବଂ ସମସ୍ତଙ୍କୁ ଭଲ ପାଇବା ଏବଂ ଦେଇଥାଉ। ଏବଂ ଯେଉଁ ଚୋରି ଟଙ୍କା କଥା ହେଇଥାଉ, ଫାଷ୍ଟ ଏଡ଼୍ ଟ୍ରେନିଂ ଆମେ ଯେଉଁ ନେଇଥିଲୁ, ସେଠିକି ମଧ୍ୟ କିଛିଟା ଶିଖିବାକୁ ପାଇଲୁ ଏବଂ ବାହାର ଦେଶରୁ ଯେହେତୁ ଶିଖିବାକୁ ପାଇଲୁ, ଅତ୍ୟନ୍ତ ଖୁସି। ଏବଂ ଯେହେତୁ ସେବା କାର୍ଯ୍ୟ ଦେଇଥିଲୁ, ସମସ୍ତେ ମଧ୍ୟ ସେଠାରେ ସମ୍ମାନିତ ମଧ୍ୟ କରିଥିଲେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସେଠି ଆମେ ଗ୍ରୁପ୍ ଯେଉଁ ଯାଇଥିଲେ, ଡିଭିଜନ ତରଫରୁ ଯାଇଥିଲେ, ଜଗନ୍ନାଥ ଡିଭିଜନ ତରଫରୁ ପ୍ଲସ୍ ଭୁବନେଶ୍ୱର ଡିଭିଜନ ତରଫରୁ ଯାଇଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। କାରଣ ସେଠିକା ଆମେ ଦେଖିବାକୁ ପାଇଲୁ ପ୍ରୟାଗରାଜରେ ଯେ ବହୁତ ସଂଖ୍ୟକ ସାଧୁସନ୍ଥ ସେ ଜାଗାରେ ଯୋଗଦାନ ଦେଇଥିଲେ। ଆଉ ତା ସହିତ ବହୁତ ମାଆମାନେ ବି ଯୋଗଦାନ ଦେଇଥିଲେ। ଆଉ ବହୁତ ପିଣ୍ଡଦାନ ଦେବା ପାଇଁ ବହୁତ ସଂଖ୍ୟକ ମାନେ ଆମର ଭାରତବର୍ଷରୁ ବହୁତ ଲୋକ ଆସି ଯୋଗଦାନ ଦେଇଥିଲେ। ଯାହାକି ତାଙ୍କୁ ଆମ କାମ ଥିଲା ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା, ତାପରେ ହଜି ଯାଇଥିବା ଲୋକକୁ ଆଣି ପାଖରେ ପହଞ୍ଚାଇବା, ପାଣିରେ ବୁଡ଼ି ଯାଉଥିବା ଲୋକକୁ ଆଣି ଉପରେ ଉଠେଇ ପହଞ୍ଚାଇବା, ତା ସହିତ ଯେଉଁ ଚୋରି ହେଇକି ଯେଉଁ ଲୋକ ମନି ପର୍ସ ପକେଇ ଯାଇ ପକେଇ ତାଙ୍କୁ ନେଇ ପୋଲିସରେ ପହଞ୍ଚାଇବା। ଏଇସବୁ କାର୍ଯ୍ୟକ୍ରମ ପିଲା
ଆମେ ଶୁଣିଲୁ ଯେ ଆପଣ ଏକ ମନି ପର୍ସ ପାଇଥିଲେ ଏବଂ ତାକୁ ଫେରେଇ ଦେଇଥିଲେ ପୋଲିସକୁ।
ହଁ, ତା ଭିତରେ କି ମନି ପର୍ସ କିଏ ପକେଟ ମାର ବଜାର କରିଛନ୍ତି କ'ଣ କ'ଣ ଦେଖାଗଲା, ବାଟରେ ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଆମେ ତାକୁ ପାଇଲୁ। ତାପରେ 820 ଟଙ୍କା ସେ ମନି ପର୍ସରେ ଥୁଆ ହେଇଥିଲା। ସେଇଟାକୁ ନେଇକି ଆମେ ପୋଲିସ ଷ୍ଟେସନରେ ଆମେ ଜମା ଦେଲୁ। ପୋଲିସ ସେଠିକାର ଇନଚାର୍ଜ ଅଛନ୍ତି, ବହୁତ ଖୁସି ହେଲେ। ସେଠିକାର ଆଡ଼ିସନାଲ୍ ଏସ୍ପି ହେରିକା ସବୁ ଆସିଲେ, ବହୁତ ଖୁସି ହେଲେ। କାରଣ ଯାହା ହଉ, ଏତେ ଗହଳି ଭିତରେ ଆମେ ଗୋଟେ ମନି ପର୍ସ ପାଇଛୁ ଆଉ ଆପଣଙ୍କୁ ସେଣ୍ଟ ଜନ୍ ଆମ୍ବୁଲାନ୍ସକୁ ବହୁତ ଧନ୍ୟବାଦ। ତେଣୁ ଏଇସବୁ ଜିନିଷ ଆମ ବ୍ରିଗେଡ଼ ଯେଉଁମାନେ ଥିଲେ ଏଠି, ସେମାନେ ସକାଳୁ ରାତି 4ଟାରୁ ଯାଇକି ସେବା ଦେଇଛନ୍ତି ସକାଳ 8ଟା ପର୍ଯ୍ୟନ୍ତ। ପୁଣି ଆସି ପୁଣି 10ଟା ପରଠୁ ପୁଣି 12ଟା 2ଟା ପର୍ଯ୍ୟନ୍ତ ସେବା ଦେଇଛନ୍ତି। ପୁଣି ଉପର ପୁଣି 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସେଇ ଜାଗାରେ ଉପସ୍ଥିତ ଥିଲେ। କାହିଁକିନା କେଉଁ ମୁହୂର୍ତ୍ତରେ କାହାର କ'ଣ ହେବ ଠିକ୍ ମାନେ ଜଣାପଡ଼ୁନଥିଲା। ହଠାତ୍ ଲୋକଙ୍କୁ ଦେଖାହେଇଛି, ହଠାତ୍ ଆସି ପହଞ୍ଚି ଗୋଡ଼ କଟିଯାଇଛି, ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଜ୍ କରି ପଠାଯାଏ। ଏସବୁ କାର୍ଯ୍ୟକ୍ରମ ପିଲା ସେବା କାର୍ଯ୍ୟରେ ଥିଲେ ଉପସ୍ଥିତ।
जगन्नाथ, आपका पहचान?
केसरी।
आप कितने दिन से इधर पूजा पाठ कर रहे हैं?
यहाँ हम लोग 35 दिवस कर रहे हैं, एक महीना 5 दिन।
आज जो कौन कौन सी पूजा चल रहा है?
आज हवन हो रही थी।
आज माघ की पूर्णिमा की चल रही पूजा, कथा है, हवन है, हाँ, लास्ट में जो है
सब यही हो रहा है। लास्ट है ये आज का।
अब महाराज जी अन्न क्षेत्र भी चलाते हैं।
वो जो कुंभ मेला कितना दिन से चल रहा है इधर?
यहाँ हम लोग कर रहे हैं कि हम लोग 11 साल से हम लोग यहाँ पे रहते हैं।
माघ शुरू से पूर्णिमा से जो है माघ जो होती है, इसी लेकर पूर्णिमा तक पूरा एक महीना चलता है। हाँ, मकर संक्रांति।
इसको बोलेंगे माघ मेला भी बोलेंगे ना?
माघ मेला, मकर संक्रांति का स्नान, जब मकर राशि में सूर्य आते हैं तभी से ये जो है चालू हो जाता है माघ मेला। पूरा एक महीना पूर्णिमा से चालू होता है पूर्णिमा तक। बहुत लोग कल्पवास करते हैं, 12 साल तक करते हैं। इसके बाद शय्यादान वगैरह कर जो
हाँ, 12 साल, 5 साल, 7
5 साल, जिसकी जितनी इच्छा होती है, और फिर शय्यादान करके पूजन करा के भंडारा चलता है सब।
इधर तो हम देखे हैं साधु संतों को देखे हैं, लोग को भी देखे हैं। कैसे कैसे मनोकामना लेके आते हैं इधर?
मनोकामना का श्रद्धा से यहाँ लोग आते हैं, भगवान की पूजा नहाते हैं, गंगा जी नहाते हैं, पूजा पाठ करते हैं, सब श्रद्धा विश्वास से आते हैं यहाँ
श्रद्धा विश्वास से आते हैं माता जी की।
और मानता क्या मानती है ऊपर वाला।
गंगा माता के पास में जो मनोकामना करते हैं पूरी होता है?
पूरी होता है, हाँ,
मन से भजी।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠିକ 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 ଠିକ, ଡନ୍।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।